ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ବିନ୍ଦାସରେ ଅଛି। ଆଉ ଗୋଟେ ସକାଳୁ ସକାଳୁ ମୋର ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ କହିଦେଉଛି କି ତ ସାଙ୍ଗମାନେ, ଆଜିଠୁ ଗାଁରେ ଭିଡ଼ିଓ ବନେଇ ପାରିବିନି, କାହିଁକିନା ମୁଁ ଆଜି ବାହାରକୁ ଯାଉଛି, ବିଦେଶକୁ ଯାଉଛି କାମ କରିବା ପାଇଁ। ଆଉ ଚେଷ୍ଟା କରିବି ବାହାରେ ବି ଭିଡ଼ିଓ ବନେଇବା ପାଇଁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଘର କାମ ଚାଲିଛି, ଘର କାମ ଭିତରେ ଏତେ ଝଞ୍ଝାଟ ଯେ ପଇସା ପତ୍ର ବି ଦରକାର ହେଉଛି। ଆଉ ମଣିଷ ଜୀବନ ତ ଜାଣିଛ, ପଇସା ସମସ୍ତଙ୍କର ଇମ୍ପୋର୍ଟାଣ୍ଟ। ଆଉ ସେଇଥିପାଇଁ ସାଙ୍ଗମାନେ, ମୁଁ ଆଜି ଯାଉଛି ବାହାରକୁ ଆଉ ଚେଷ୍ଟା କରିବି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଆଉ ସେଇଟା ନି ଆଜିଠୁ ଗାଁରେ ଟିକେ ଭିଡ଼ିଓ ବନେଇ ହେବନି, ପଳେଇଯିବି। ଆଉ ଟିକେ ସମୟ ପରେ 9ଟାରେ ବସ୍ ଅଛି ବୋଧେ, ପଳେଇବା। ଚେଷ୍ଟା କରିବି ସାଙ୍ଗମାନେ ତୁମମାନଙ୍କୁ ବାହାରେ ବି କିଛି ଭଲ ଜିନିଷ ଦେଖିବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଭାତ ଖାଇ ବସିଛି। ଘରର ଆଜି ଲାଷ୍ଟ ଖାଇବା, ତାପରେ ଆଉ କେଉଁଦିନ ଆସିବି ଭାତ ଖାଇବି। ତ ସାଙ୍ଗମାନେ, ପୁରା ପେଟ ପୁରା ଘରେ ଖାଇକି ପୁରା ରେଡ଼ି ହେଇଗଲି। ଏବେ ଯାଉଛି ଛକକୁ ଯାଉଛି, ଛକରେ ବସ୍ ଧରିକି ସେପଟେ ଆଗକୁ ଆଗକୁ ଯିବା। ଆଉ ତ ସାଙ୍ଗମାନେ, ଏଇ ଗାଁକୁ ଏବେ ବହୁତ ମିସ୍ କରିବି। ଯେତିକି ଦିନ ବୁଲିଲି, ମଜାମସ୍ତି କଲି ସାଙ୍ଗମାନଙ୍କ ସହିତ, ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ଆଉ ଏଇ ତ କହିଲି, ଆଉ ଆମର ମଣିଷ ଜୀବନରେ ତ ପଇସା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସାଙ୍ଗମାନେ, ଏବେ ଚାଲିଲି। ଆଉ ମୋର ବାପା ହଳ କରିବା ପାଇଁ ଯାଇଥିଲେ, ଖାଇକି ଆସିଲା ବେଳକୁ ବାଟରେ ଦେଖା ହେଇଗଲେ, ତାଙ୍କ ସହିତ ଦେଖା କଲି। ଆଉ ମୋ ମା ତ ଯାଇଛନ୍ତି ମାମୁଁ ଘର ଯାଇଛନ୍ତି। ସିଏ ଯେତେବେଳେ ଦେଖିବେ ମୋ ନାହିଁ ବହୁତ ରାଗିବେ ଆଉ ଫୋନ୍ କରି ଗାଳି ଦେବେ। ହେଲେ ମୁଁ ତା ଆଗରୁ କହିଥିଲି, ତାଙ୍କୁ କହିଦେଇଥିଲି କି କାମ ଯିବି ବୋଲି। ହେଲେ ତ ସାଙ୍ଗମାନେ, ଏଇ ଗାଁ ରାସ୍ତା ସବୁ ଯେତିକି ମେମୋରିଜ୍ ବହୁତ ମିସ୍ କରିବି। ଆଉ ଯେତିକି ସାଙ୍ଗ ଥିଲେ ସବୁ କିଏ କୁଆଡ଼େ ଏବେ ପଳେଇ ଯାଇଛନ୍ତି, ସମସ୍ତେ ସମସ୍ତଙ୍କ କାମ ଦେଖୁଛନ୍ତି। ଆଉ ମୁଁ ବି ଏକୁଟିଆ ମୋ ବାଟରେ ଅଛି, ଚାଲିଛି ଏମିତି। ସାଙ୍ଗ ତ ବହୁତ ଅଛନ୍ତି, ହେଲେ ଦରକାର ବେଳେ ତ କେହି ସାଙ୍ଗ ନାହାନ୍ତି, ଆଉ କ'ଣ କରିବି? ତ ସାଙ୍ଗମାନେ, ଯିବା ବାଟରେ ମୋ ସାଙ୍ଗ ସହିତ, ମୋର ଗାଁର ଫେଭରେଟ୍ ସାଙ୍ଗ ସହିତ ଟିକେ ଦେଖା କରିଗଲି। ଆଉ ସିଏ ବି ଡ୍ୟୁଟି ବାହାରିବ ଏବେ। ଆଉ ସବୁ ସାଙ୍ଗ କିଏ କୁଆଡ଼େ ତାଙ୍କର। ଆହୁରି କେବେ କେତେ ଦିନ ପରେ ଆସିକି ତା ସହିତ ଦେଖା ହେବ, ସାଙ୍ଗରେ ବୁଲାବୁଲି କରିବୁ। ଏବେ ଟିକେ ମେମୋରି ମନେ ପଡ଼ିବ ଆଉ ଟିକେ କିଛି ଦିନ ଭଲ ଲାଗିବନି। ଆଉ କ'ଣ କହୁଛୁ କହ?
ଆଉ କ'ଣ କହିବି, ଆମକୁ ଛାଡ଼ି ଛୁଡ଼ାକି ଯାଉଛ ଆଉ।
ତ ସାଙ୍ଗମାନେ, ଆଉ କାମ ବି ଦେଖିବାକୁ ପଡ଼ିବ। ଲାଇଫ୍ରେ ଖାଲି ବୁଲାବୁଲି କଲେ କିଛି ହେବନି। ଆଉ ଏଇ ଗାଁ ରାସ୍ତାଘାଟ ଟିକେ ମୋତେ ମନେ ପକେଇଦେବ, ଯେଉଁ ଟିକେ ମଜାଳିଆ ଭିଡ଼ିଓ ଫିଡ଼ିଓ ବନାଉଥିଲେ ସାଙ୍ଗ ହେଇକି, ସେମାନେ ତ ଆଉ କୁଆଡ଼େ କୁଆଡ଼େ ପଳେଇଛନ୍ତି, କ'ଣ କହିବି। ସେପଟରେ ରାସ୍ତା କାମ ଚାଲିଛି, ସେପଟରେ କିଛି ସାଙ୍ଗ କାମ କରୁଛନ୍ତି। ଆଉ ରହିଲି, ଆଉ ଫୋନ୍ ଫାନ୍ରେ ତ କଥାବାର୍ତ୍ତା ହବୁ। ହଉ।
अगर मुझे 10 बार भी ज़िंदगी मिले तो मैं हमेशा दोस्ती के लिए तुम्हें ही चुनूंगा।
ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ମୋ ସାଙ୍ଗର ନାନୀ, ମାନେ ମୋ ନାନୀ ଘରେ ପହଞ୍ଚିଗଲି। ଆଉ ଏବେ ଖାଇ ବସିଛି, ମୋ ସାଙ୍ଗରେ ଠିଆ ହେଇଛି। ଖାଇସାରି କଥାବାର୍ତ୍ତା ହେବା। ଆଉ ନାନୀ ଖାଇବାକୁ ଦେଉଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ଚେନ୍ନାଇରେ ପହଞ୍ଚି ଯାଇଛୁ। ଆଉ ଚେନ୍ନାଇରେ ଯେଉଁଠି ମୁଁ ପ୍ରଥମେ କାମ କରୁଥିଲି, ସେଇ ଜାଗାରେ ସାଙ୍ଗଟା ଗୋଟେ ଥିଲା। ଆଉ ସେଇ ସାଙ୍ଗ ପାଖରେ ଆଜି ମୁଁ ଆଡ଼ଜଷ୍ଟ କରିଦେଇକି ରହିଗଲି। ଆଉ ସେ ସାଙ୍ଗଟା ପଳେଇଗଲା ସକାଳୁ ଉଠୁ ଉଠୁ, ତାର ସକାଳୁ ତାର 6ଟା ବେଳେ ଡ୍ୟୁଟି ଥିଲା। ଆଉ ଟ୍ରେନ୍ରେ କିଛି ଆପଣମାନଙ୍କୁ ଦେଖାଇ ପାରିଲିନି, ଏତେ ଭିଡ଼ ଥିଲା କି ଆଉ ଟ୍ରେନ୍ ଭିତରେ ପୁରା କୁକୁର ମାଙ୍କଡ଼ ଭଳିଆ ଆସିଲୁ। ଭିଡ଼ ତ ଭିଡ଼, ଜେନେରାଲ ବଗିରେ ଜାଣିଥିବେ ଯେଉଁମାନେ ଆସୁଥିବେ କେମିତିଆ ଭିଡ଼ ହୁଏ। ଆଉ ସାଙ୍ଗମାନେ, ଆମେ ମୋ ସହିତ 2 ଜଣ ସାଙ୍ଗ ଅଛନ୍ତି। ଆଉ କାଲି ରାତିରେ ଆସିକି ପହଞ୍ଚିଲୁ। ଆଜି ଆହୁରି ଗୋଟେ ଦିନ ଅଛି ଟ୍ରେନ୍, ଆହୁରି ଆଜି ଗୋଟେ ଦିନ ବସିବୁ, ତାପରେ ଯାଇକି ଯେଉଁ ଜାଗାକୁ ଆମେ ଯାଉଛୁ ସେଇ ଜାଗାରେ ଯାଇକି ଆମେ ପହଞ୍ଚିବୁ। ଆଉ ଦେଖିବୁ କେମିତିଆ କାମ, ନିହାତି ଆପଣମାନଙ୍କୁ ଦେଖେଇବି।
କାମ କେମିତି ହେଉଛି ସେଇଠି। ଆଉ ଟିକେ ପରେ ସାଙ୍ଗମାନେ ଆମେ ବାହାରି ଯିବୁ। ଟ୍ରେନ୍ ଅଛି 8ଟା 10ଟା ବେଳକୁ ଅଛି ନା, 10ଟା ବେଳକୁ ଟ୍ରେନ୍ ଅଛି। ଆଉ ସାଙ୍ଗମାନେ ରହିଲି, ବାଏ। ତ ସାଙ୍ଗମାନେ, ଆମେ ସାଙ୍ଗ ତା ରୁମ୍ ପାଖରୁ ଆମେ ପଳେଇ ଆସିକି ଷ୍ଟେସନକୁ ପଳେଇ ଆସିଥିଲୁ। ଆଉ ଷ୍ଟେସନରେ ଦେଖିଲୁ, ଟିକେଟ୍ କାଟିଲୁ। ଆଉ ଆମର ବହୁତ ଲେଟ୍ରେ ଅଛି ଟ୍ରେନ୍ଟା, 2ଟା ବେଳକୁ ଅଛି ଟ୍ରେନ୍ଟା। ସେଇଥିପାଇଁ ସାଙ୍ଗମାନେ ଆମେ ପଳେଇ ଆସିଛୁ ଗୋଟେ ଚେନ୍ନାଇର ଆମର ମେରିନା ବିଚ୍। ଆଉ ସେଇ ଜାଗାରେ ଏବେ ଆମେ ଅଛୁ। ସକାଳୁ ଦୋକାନ ବଜାର କିଛି ଖୋଲିନି। ଆଉ ଆମେ ତିନି ସାଙ୍ଗ ପଳେଇ ଆସିଛୁ ମେରିନା ବିଚ୍କୁ। ଆଉ ସକାଳର ଦୃଶ୍ୟ ଟିକେ ବହୁତ ଭଲ ଲାଗୁଛି। ଆଉ ଲୋକମାନେ ବି ଗାଧଉଛନ୍ତି ସକାଳଟାରେ। ଆଉ ସାଙ୍ଗ ଘରେ ତ ଆମେ ଖାଇ ପିଇକି ପୁରା ରେଡ଼ି ହେଇକି ଆସିଥିଲୁ। ଆଉ ଟ୍ରେନ୍ ତ ଲେଟ୍ରେ ଅଛି, ଆଉ ସେଇଥିପାଇଁ ଟିକେ ବୁଲାବୁଲି କରିକି ଯିବା। ଆଉ ତୁମକୁ ବି ମେରିନା ବିଚ୍ ଦେଖେ ଚେନ୍ନାଇର, ଦେଖିଥାଅ, ଭଲ ଲାଗୁଛି। ସକାଳ ଦୃଶ୍ୟରେ ଆମେ ପଳେଇ ଆସିଛୁ ବିଚ୍କୁ। ଆଉ ବିଚ୍ରେ କେମିତିଆ ଲୋକ ହେଇଛନ୍ତି ଦେଖ, ଭିଡ଼ ଅଛନ୍ତି ସକାଳୁ ହେଲେ ବି। ଆଉ ଆମର ସମୁଦ୍ରର ସାଉଣ୍ଡ ତ ଶୁଣିପାରୁଥିବ, କେତିକି ଜୋରରେ ସାଉଣ୍ଡ ଆସୁଛି, ଆମର ପବନ ଦେଉଛି। ଆଉ ଆମେ ତ ସକାଳୁ ଗାଧେଇକି ପଳେଇ ଆସିଲୁ, ଆଉ ନ ଗାଧେଇଥିଲେ ଆମେ ବି ଗାଧେଇଥାନ୍ତୁ ଟିକେ। ଆଉ ଦୂର ଦୂରାନ୍ତରେ ଦେଖିପାରୁଥିବେ ସେ ଜାହାଜ ଅଛି, ତାଙ୍କର ସେଇ ମାଛ ଫାଛ ଧରୁଥିବେ ବୋଧେ, କ'ଣ କରୁଥିବେ କହିପାରିବିନି। ଏଇ ଜାଗାକୁ ଯେତେବେଳେ ବି ଆସିବ ସାଙ୍ଗମାନେ, ନିହାତି ଭିଡ଼ ହିଁ ପାଇବ, ଭଲ ଲାଗେ ଜାଗାଟା। ତ ସାଙ୍ଗମାନେ, ମେରିନା ବିଚ୍ର ତା ପାଖରେ ଗୋଟେ ପାର୍କଟା ଅଛି, ତ ମୁଁ ସେଇଠିକି ଏବେ ଆସିଛି। ଆଉ କ୍ୟାମେରାରେ ଭିଡ଼ିଓ ବନାଉଥିଲି ସେଇଠି ବିଚ୍ରେ, ଗୋଟେ ପୋଲିସ ଆସିକି କ୍ୟାମେରା ଫ୍ୟାମେରା ଟିକେ ଧରାଧରି କଲା, ସବୁ ଭିଡ଼ିଓ ଅଧା ଭିଡ଼ିଓ ମୋର ଟିକେ ଡିଲିଟ୍ କରିଦେଲା। ଆଉ ତାମିଲ ପୋଲିସଟା ଆଉ କିଛି କହିପାରିଲିନି। ଆଉ ସାଙ୍ଗମାନେ, ତାପରେ ଏଇ ତ ଏବେ ମୁଁ ମୋବାଇଲରେ ବନାଉଛି, କ୍ୟାମେରାଟାକୁ ବ୍ୟାଗରେ ରଖିଦେଇଛି। ଆଉ ଦୁନିଆ ଭିଡ଼ିଓ ମୋର ଡିଲିଟ୍ କରିଦେଲା ମୁଁ ଯେଉଁଗୁଡ଼ା ସୁଟ୍ କରିଥିଲି। ହେଲେ ବି ସାଙ୍ଗମାନେ, ଏବେ ମୁଁ ଟିକେ ଡର ଲାଗୁଛି, ଆଉ କ୍ୟାମେରା ଫ୍ୟାମେରା ମୁଁ କାଢ଼ୁନି, ରଖିଦେଇଛି ବ୍ୟାଗ୍ ଭିତରେ ରଖିଦେଇଛି। ଆଉ ପାର୍କଟା ଦେଖ, ପାର୍କ ଭିତରେ ଅଛି ଏବେ ମୁଁ। ତ ସାଙ୍ଗମାନେ, ଏଇ ପାର୍କରେ ଯେଉଁ ଏବେ ଆମେ ଅଛୁ, ଏଇଟା ହେଉଛି ଗୋଟେ ପାର୍କ ତ ବନେଇଛନ୍ତି, ହେଲେ ଏଇଟା ଗୋଟେ କବରଟା, ସମାଧିଟା। ଆଉ ଭିତରେ ଦେଖିଲୁ ଗୋଟେ ଏମିତି ଗୋଟେ ଲୋକର ଗୋଟେ ଫଟୋ ଲାଗିଛି, ଆଉ ସମାଧିଟା ହିଁ ସେଇଟା। ଆଉ ଏଇ ପାର୍କର ନାଁ ହେଉଛି ନଲେଜ ପାର୍କ ଲେଖା ହେଇଛି। ଆଉ ଖାଲି ଠିଆ ହେଇଯାଇଛି ପଥର, ଇଏ ମାର୍ବଲରେ ଠିଆ କରିଦେଇଛନ୍ତି ଖୁଣ୍ଟ ଭଳିଆ ଖାଲି। ଏଇ ତ ଦେଖୁଛ। ଆଉ ସେଇଟାରେ ହିଁ ଯାହା ଟିକେ ଲୋକମାନଙ୍କୁ ଛାଇ ମିଳୁଛି, ନହେଲେ ସବୁଆଡ଼େ ଖରା ପଡ଼ୁଛି, ପୁରା ଜୋର ଟାଣ ଖରା ପଡ଼ୁଛି। ଆଉ ଦେଖ ଫୁଲ ଗଛ ଗୁଡ଼ା କେତେ ସୁନ୍ଦର କରିଛନ୍ତି। ଯେଉଁଠି ଭଲ ଭଲ ଜାଗା ଅଛି ବସିବା ପାଇଁ, ସେଇଗୁଡ଼ା ସବୁ ବାନ୍ଧି ଦେଇଛନ୍ତି, ବାଡ଼େଇ ଦେଇଛନ୍ତି, କାନ୍ଥ ବାଡ଼େଇ ଦେଇଛନ୍ତି। ଫାଇନାଲ୍ ସାଙ୍ଗମାନେ, ଆମେ କେରଳାରେ ପହଞ୍ଚିଗଲୁ ଆଉ ସବୁ ଠିକ୍ଠାକ୍ରେ ପହଞ୍ଚିଗଲୁ ଆମେ। ଆଉ ବାଟରେ କିଛି ଦୁଃଖମୟ ସୁଖମୟ ଯାହା ସବୁ ହେଇଗଲା ଆଉ ହେଇଗଲା, ଆଉ ଠିକ୍ଠାକ୍ରେ ପହଞ୍ଚିଗଲୁ। କାଲିଠୁ କାମ ଷ୍ଟାର୍ଟ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓରେ ମିଲତେ हैं।